ବାପା, ତୁମେ କାଇଁ ଛାଡ଼ିଗଲ? ବାପା, ତୁମେ କ'ଣ ଆଉ ଫେରିବନି? ମାମା, ବାପା କାଇଁ ଛାଡ଼ି ଚାଲିଗଲେ? ବାପାଙ୍କୁ ଝୁରି ହେଉଛନ୍ତି ଝିଅ। କୁନି ବୟସରୁ ପରିସ୍ଥିତି ସିନା ବାପାଙ୍କ ପାଖରୁ ତାଙ୍କୁ ଦୂରେଇ ରଖିଥିଲା, ହେଲେ ବି ବାପାଙ୍କୁ ସେ ଭାରି ଭଲ ପାଉଥିଲେ। ଯେବେ ବି ବାପାଙ୍କୁ ଦେଖିବାର ସୁଯୋଗ ମିଳେ, ବାପାଙ୍କୁ ଗେଲ କରି ବାପାଙ୍କ ପାଖରେ ଗେହ୍ଲା ହେଉଥିଲେ। ହେଲେ ଭଗବାନ ସତରେ ଭାରି ନିଷ୍ଠୁର। ପାଖରେ ରହିବାକୁ ସୁଯୋଗ ନ ଦେଇ ବାପାଙ୍କ ଠାରୁ ଦୂରେଇ ରଖିଲେ, ଆଉ ଏବେ ସେତିକି ବି ଶେଷ କରିଦେଲେ। ବୟସ ହେଇନି ବୁଝିବାକୁ, ବୟସ ହେଇନି ବାପାଙ୍କ ସ୍ନେହରୁ ବଞ୍ଚିତ ହେବାକୁ। କୁନି ବୟସରେ ବାପାଙ୍କ ଶବ ଦେଖି ସେଦିନ ସନ୍ଧ୍ୟାରେ କଇଁ କଇଁ ହୋଇ କାନ୍ଦୁଥିଲେ ହ୍ୟୁମାନ ସାଗରଙ୍କ ଝିଅ। ପୂର୍ବରୁ ଯେତେବେଳେ ବାପାଙ୍କୁ ଭେଟୁଥିଲେ, ବାପା ହ୍ୟୁମାନ ସାଗର ଝିଅଙ୍କୁ ଦେଖିଦେଲେ ସବୁ କଷ୍ଟ ଭୁଲିଯାଇ ଝିଅଙ୍କୁ ହସି ହସି ମୁଣ୍ଡ ଆଉଁସି ଦେଉଥିଲେ। ହେଲେ ସେଦିନ ସନ୍ଧ୍ୟାରେ ଝିଅ ଆସିଥିଲା ବାପାଙ୍କୁ ଦେଖିବାକୁ, କିନ୍ତୁ ବାପା କଫିନ୍ ଭିତରେ ଧଳା ବେଡସିଟ୍ରେ ଶୋଇଥିବା ଦେଖି କିଛି ବୁଝିପାରିନଥିଲା। ବାପା ହସୁନଥିଲେ କି ଝିଅର ମୁଣ୍ଡ ଆଉଁସି ଦେଇନଥିଲେ, ଯାହାକୁ ନେଇ କଇଁ କଇଁ କାନ୍ଦି ଉଠିଥିଲେ ଝିଅ। ସମସ୍ତେ କାନ୍ଦୁଥିଲେ, ସମସ୍ତେ ତାଙ୍କୁ ଗୋଟିଏ କଥା କହୁଥିଲେ, ବାପା ଭଗବାନ ପାଖକୁ ଚାଲି ଯାଇଛନ୍ତି। କୁନି ବୟସରେ କିଛି ନ ବୁଝି ପାରିଲେ ବି ଭୋ ଭୋ ହୋଇ କାନ୍ଦି ହ୍ୟୁମାନ ସାଗରଙ୍କ ଝିଅ କହୁଥିଲେ, ବାପା, ମୋତେ ଛାଡ଼ି କାହିଁ ଚାଲିଗଲ ବାପା? ଆଉ କୁନି ଝିଅର ଛାତି ଫଟା କାନ୍ଦ ସମସ୍ତଙ୍କ ଛାତି ଥରାଇ ଦେଉଥିଲା। ସବୁ ଝିଅଙ୍କର ଜୀବନ ହେଉଛନ୍ତି ବାପା, ଆଉ ସବୁ ଝିଅଙ୍କ ଭଳି ହ୍ୟୁମାନ ସାଗରଙ୍କ ଝିଅ ହ୍ୟୁମାନ ସାଗରଙ୍କୁ ଭାରି ଭଲ ପାଆନ୍ତି। ବାପାଙ୍କ ପାଖରୁ ସିନା ଦୂରେଇ ରହିଥିଲେ, ହେଲେ ବାପାଙ୍କ ପ୍ରତି ଥିବା ଭଲ ପାଇବା କମି ନଥିଲା। ମଝିରେ ମଝିରେ ହ୍ୟୁମାନ ସାଗର ଝିଅଙ୍କୁ ଭେଟୁଥିଲେ, ଝିଅ ମଥାକୁ ଆଉଁସି ଦେଇ ଗେଲ କରୁଥିଲେ। ଆଉ ହ୍ୟୁମାନ ସବୁବେଳେ କହୁଥିଲେ, ଝିଅ ପାଇଁ ବଞ୍ଚିଛି, ମୋ ଝିଅ ପାଇଁ ମୁଁ ଦୁନିଆ ସହ ଲଢ଼ିଯିବି, ଝିଅ ପାଇଁ ମୁଁ ସବୁକିଛି କରିପାରିବି। ହେଲେ ବିଧିର ଏକ ନିୟମ, ଭଗବାନଙ୍କ ଏକ ବିଚିତ୍ର ଲୀଳା। ବହୁ ଜଲ୍ଦି ହ୍ୟୁମାନକୁ ଝିଅଠୁ ସବୁଦିନ ପାଇଁ ଦୂରେଇ ଦେଲେ, ଆଉ ଏବେ ଝିଅ ହ୍ୟୁମାନକୁ ଝୁରି ହେଉଛି। ବାପା କେବେ ଫେରିବେ ବୋଲି ମାମାଙ୍କୁ ପ୍ରଶ୍ନ କରୁଛି, ହେଲେ ବାପା ଆଉ କେବେ ବି ଫେରିବେ ନାହିଁ ବୋଲି କୁନି ଝିଅକୁ କହିବାକୁ ସାହସ କାହା ପାଖେ ବି ନାହିଁ। ହ୍ୟୁମାନ ସାଗରଙ୍କ ଝିଅ ଯେତେବେଳେ ବି ଏହି ପ୍ରଶ୍ନ କରୁଛନ୍ତି, ସମସ୍ତଙ୍କ ଛାତି ଥରି ଉଠୁଛି। ଆଖିର ଲୁହକୁ ଲୁଚାଇ ସମସ୍ତେ ତାକୁ ଗୋଟେ କଥା କହୁଛନ୍ତି, ବାପା ଭଗବାନଙ୍କ ପାଖରେ ଅଛନ୍ତି। Bureau report, Odia express.